ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଥମ୍ବନେଲ୍ ଦେଖିକି ଆପଣ ଆମର ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇଛି। ଦେଖନ୍ତୁ, ଆମେ ଆଜି ବନେଇଛୁ ଚିଲି କୋବି। ଏଇଟା ପୁରା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ରେଷ୍ଟୁରାଣ୍ଟରେ କେମିତି ବନାଯାଏ କିମ୍ବା ଢାବାରେ କେମିତି ବନାଯାଏ, ଏକ୍ଜାକ୍ଟ ଆମେ ସେମିତି ବନେଇବା। ଆଉ ଏଇଟା ପୁରା ଉପରୁ ଟାଣ ଆଉ ଭିତରୁ ପୁରା ଖାଇବା ପାଇଁ ପୁରା ମୁସମୁସିଆ ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ଆସନ୍ତୁ ବନାଇବା। ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ବନେଇଛି ଆପଣଙ୍କୁ ସେୟାର କରୁଛି। ମୁଁ ନେଇଛି ସେଥିପାଇଁ ଫୁଲକୋବି ନେଇଛି 400 ଗ୍ରାମ। ତାକୁ ଟିକେ ମିଡ଼ିୟମ୍ ସାଇଜ୍ରେ ଏମିତି କାଟି ଦେଇଛି। ଟିକେ ମିଡ଼ିୟମ୍ ସାଇଜ୍ ନେଲେ ଖାଇବାକୁ ଭଲ ଲାଗିବ। ତାପରେ ମୁଁ ନେଇଛି ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତାକୁ ଏମିତି ଡାଇସ୍ରେ କାଟିବା। ଦେଖନ୍ତୁ, ମୁଁ ଯେମିତି କାଟୁଛି ଆପଣମାନେ ବି ସେମିତି କାଟିବେ, ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ତାପରେ ଯେତେ ପିଆଜ ସବୁ କାଟିଦେବା। ତାପରେ ମୁଁ ଏଠି ଛୋଟ କ୍ୟାପ୍ସିକମ୍ ନେଇଛି 100 ଗ୍ରାମର, ତାକୁ ମଧ୍ୟ ଏମିତି ଡାଇସ୍ରେ କାଟି ନେଇଛି। ତାକୁ ସାଇଡ଼୍ ରଖିଦେବା। ତାପରେ ମୁଁ ନେଇଛି ରସୁଣ, ପାଖାପାଖି 2 ଚାମଚ ହେବ, ତାକୁ ଛୋଟ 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 କରି କାଟି ନେଇଛି। ତାପରେ ଆମେ ଏଠି ସସ୍ ବନେଇବା। ତ ଆପଣ ଚାହିଁଲେ ଡାଇରେକ୍ଟ ଚିଲି କୋବିରେ ସସ୍ ପକାଇ ପାରିବେ। ସସ୍ ବନାଇବା ପାଇଁ ମୁଁ ନେଇଛି ଟମାଟୋ ସସ୍ ନେଇଛି 4 ଚାମଚ, ତାପରେ 1 ଚାମଚ ନେଇଛି ରେଡ଼୍ ଚିଲି ସସ୍, 1 ଚାମଚ ସୋୟା ସସ୍ ନେଇଛି, ଆଉ 1 ଚାମଚ ଭିନେଗାର ନେଇଛି। ତାପରେ କିଛି ଅଳ୍ପ ଲୁଣ ଦେବା, ଲୁଣ ବେଶୀ ଦେବାନି। ତାପରେ 1 ଚାମଚର ଚିନି ଦେବା। ତାପରେ ହ୍ୱାଇଟ୍ ପେପର ପାଉଡ଼ର ମୁଁ ନେଇଛି, ଆପଣଙ୍କ ପାଖରେ ଯଦି ନାହିଁ ସ୍କିପ୍ କରିବେ, କିନ୍ତୁ ଗୋଲମରିଚ ଗୁଣ୍ଡ ପକାଇବେ, ଏଇଟା ନିହାତି ଦରକାର। ତାକୁ ଏମିତି ଭଲକି ମିକ୍ସ କରିକି ଥରେ ଚାଖି ଦେଖିବେ ଆପଣଙ୍କୁ କେତେ ରାଗ କେତେ ମିଠା ଦରକାର। ଯଦି ଆପଣ ଟିକେ ରାଗ ଖାଆନ୍ତି ତାପରେ ଟିକେ ବ୍ଲାକ୍ ପେପର ପାଉଡ଼ର ଟିକେ ଅଧିକା ପକାଇବେ। ଏଇଟା ମୁଁ ଏକ୍ଜାକ୍ଟ ପୁରା ମୋତେ ଯେତିକି ଦରକାର ମୁଁ ସେତିକି ବନେଇଛି ସେଇ ହିସାବରେ। ତାପରେ ଆମେ ଏଠି ପିଠଉ ବନେଇବା, ବ୍ୟାଟର ବନେଇବା। ସେଥିପାଇଁ ମୁଁ 6 ଚାମଚର କର୍ଣ୍ଣଫ୍ଲୋର୍ ନେଇଛି, ତାପରେ ମଇଦା 3 ଚାମଚ ନେଇଛି, ତାପରେ ଅଦା ରସୁଣ ପେଷ୍ଟ ନେଇଛି 1.5 ଚାମଚ, ତାପରେ ହ୍ୱାଇଟ୍ ପେପର ପାଉଡ଼ର ଟିକେ ଦେବା, ତାପରେ କିଛି ଅଳ୍ପ ଲୁଣ, ଲୁଣ ବି ଟିକେ କମ୍ ପକାଇବେ, ବେଶୀ ପକାଇବେନି। ତାପରେ 1 ଚାମଚର ବ୍ଲାକ୍ ପେପର ପାଉଡ଼ର ନେଇଛି, ଗୋଲମରିଚ ଗୁଣ୍ଡ। ତାପରେ 2-3 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ଚାମଚରେ ତାକୁ ମିକ୍ସ କରିବା। ଦେଖନ୍ତୁ ପୁରା ବହଳିଆ ହେଇଯାଇଛି। ତାପରେ ଆଉ 2-3 ଚାମଚ ତାକୁ ପାଣି ଦେବା, ବେଶୀ ପାଣି ଦେବେନି, ଟିକେ ଟିକେ କରି ପକାଇବେ। ଦେଖନ୍ତୁ ଆମକୁ ଏତିକି ବହଳିଆ ଦରକାର, ବେଶୀ ପାଣିଚିଆ କରିବେନି। ଯଦି ଆପଣ ଘରେ ବନାଉଛନ୍ତି ତାହେଲେ ଫୁଲକୋବିକୁ ସେ ବଏଲ୍ କରନ୍ତୁ 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିକି। ଦେଖନ୍ତୁ ଆମର 3 ମିନିଟ୍ ହେଇଗଲାଣି। ତାପରେ କାଢ଼ିଦେବା ତାକୁ। ଯଦି ଆପଣ ତାକୁ କଞ୍ଚା ଛାଣିବେ ତ ସେଟା କମ୍ ହେଇଯିବ, ଶୁଖୁଟିଯିବ। ଦେଖନ୍ତୁ ତାକୁ ଛାଣିକି ଥଣ୍ଡା ପାଇଁ ଛାଡ଼ିଦେବା ଫୁଲକୋବିକୁ। ତାପରେ ଆମେ ଛାଣିବା ତେଲରେ। ଦେଖନ୍ତୁ କେମିତି ଏମିତି କନସିଷ୍ଟେନ୍ସି ଦରକାର ଆମର। ତାପରେ ତେଲ ଗରମ ହେଇସାରିଲାଣି। ତେଲକୁ ହାଇ ଫ୍ଲେମ୍ରେ ରଖି ଫୁଲକୋବିକୁ ଗୋଟିଏ ଗୋଟିଏ କରି ପକାଇବା, ଏକା ସାଙ୍ଗରେ ସବୁ ପକାଇ ଦେବେନି। ତାକୁ ଫାଷ୍ଟ ହାଇ ଫ୍ଲେମ୍ରେ 2-3 ମିନିଟ୍ ଛାଣି ନେବେ, ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ବେଶୀ ଡାର୍କ କରିକି ତାକୁ ଛାଣିବେନି, ହାଲକା ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଦେଖନ୍ତୁ ଆମର ଫୁଲକୋବି କେମିତି ମସ୍ତ ହେଇଛି। ଆପଣ ଚାହିଁଲେ ଏକୁ ସାଧା ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଚାଲନ୍ତୁ ଦେଖନ୍ତୁ, ଏଠି ଯେଉଁ ବେଟର ବଚି ଯାଇଥିଲା ଏଟାକୁ ଫିଙ୍ଗିବେନି, ଏଇଟା ଆମର ନେକ୍ସଟ କାମରେ ଆସିବ, ତାକୁ ସାଇଡ଼୍ ରଖିଦେବେ। ଦେଖନ୍ତୁ ଫୁଲକୋବି କେମିତି ବଢ଼ିଆ ହିସାବରେ ଆମର ହେଇଛି, ଏମିତି ଆମକୁ ଦରକାର। ତାପରେ ମୁଁ ଏଠି ଗୋଟେ ଲୁହାର କଢ଼େଇ ନେଇଛି। ତାପରେ 2 ଚାମଚ ଦେଇଦେବା ଏଠି ତେଲ। ତେଲକୁ ଲୋ ଫ୍ଲେମ୍ରେ ରଖିବି। ତାପରେ କାଟିକି ରଖିଥିବା ରସୁଣ ଦେଇଦେବା।
ତାପରେ କଞ୍ଚା ଲଙ୍କା ଦେବେ। ଯଦି ଆପଣଙ୍କୁ ରାଗ ପସନ୍ଦ ନାହିଁ, କଞ୍ଚା ଲଙ୍କା ସ୍କିପ୍ କରିବେ। ତାପରେ ଆମେ ଦେବା କ୍ୟାପ୍ସିକମ୍ କାଟିକି ନେଇଥିଲୁ। ତାପରେ ଆମେ ଏଠି ଦେଇଦେବା ପିଆଜ। ତାକୁ ଅଳ୍ପ ସମୟ ତାପରେ ହାଇ ଫ୍ଲେମ୍ରେ ଭାଜିବା। ତାକୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ କରିକି ଭାଜିବା। ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲାଣି। ଆମେ ଯେଉଁ ସସ୍ ବନେଇକି ରଖିଥିଲୁ, ତାକୁ ପକାଇଦେବା। ଆପଣ ଚାହିଁଲେ ସସ୍କୁ ଏମିତି ଗୋଟେ ଜାଗାରେ ମିକ୍ସ କରି ନ କରି ଗୋଟେ ଗୋଟେ କରି ପକାଇ ପାରିବେ। ତ ଗୋଟେ ଜାଗାରେ ମିକ୍ସ କଲେ କ'ଣ ହେବ ନା, ପୁରା ଏକ୍ଜାକ୍ଟ କ୍ୱାଣ୍ଟିଟିଟା କେତେ ମିଠା କେତେ ରାଗ ଆପଣ ଜାଣିପାରିବେ। ତ ମୋ ହିସାବରେ ଆପଣ ଥରେ ବନାନ୍ତୁ ଘରେ। ସସ୍କୁ ଟିକେ ଭାଜି ଦେଇ ସାରିଲା ପରେ 1-2 ମିନିଟ୍, ତାପରେ ଯେଉଁ ବେଟରଟା ବଲଗି ଥିଲା, ସେଇଟା ଦେଇଦେବା। କର୍ଣ୍ଣଫ୍ଲୋର ଯେଉଁ ମଇଦା ନେଇଥିଲୁ ତା ବେଟରଟା। ତ ଆଉ କିଛି ଅଳ୍ପ ସମୟ ଭାଜିଲା ପରେ ତାପରେ ଆମେ ଫୁଲକୋବି ଯେଉଁ ଛାଣିକି ରଖିଥିଲୁ, ତାକୁ ଦେଇଦେବା। ତାକୁ ଦେଖନ୍ତୁ, ଲୋ ଫ୍ଲେମ୍ରେ ଏବେ ତାକୁ ଭାଜିବା 2-3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମର ପୁରା ରେଡ଼ି ହେଇଯିବ ବହୁତ ଡିଲିସିୟସ୍ ଚିଲି କୋବି ପୁରା। ଆପଣ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା ପୁରା ରେଷ୍ଟୁରାଣ୍ଟ ଠାରୁ ବି ବହୁତ ବଢ଼ିଆ ଲାଗେ ଆଉ ବହୁତ ସହଜ ଉପାୟରେ ବନେଇବେ ପୁରା। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲେ, ଇନଫର୍ମେଟିଭ୍ ଲାଗିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.